ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସାଥିରେ ଆଳୁ ଗୁଲାବଯାମୁନ ରେସିପି ସେୟାର କରିବି। ଆକୁ ଆମେ ଆଳୁରେ ବନେଇବା। ଆଉ ଯଦି ଆଜିର ରେସିପି ଆପଣମାନେ ଭଲ ଲାଗେ, ତେବେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏହି ବାଉଲରେ ଯେହେତୁ ମୁଁ ପ୍ରସ୍ତୁତ କରିବି ମୋର ମିଶ୍ରଣଟି, ସେଥିପାଇଁ ଗୋଟେ ବାଉଲରେ ଦୁଇଟି ସିଝା ଆଳୁ ନେଇଯାଇଛି। ତାପରେ ଏପରି ଗୋଟେ ଫର୍କ ସାହାଯ୍ୟରେ ଏହିପରି ଗ୍ରେଟ୍ କରି ନେଉଛି। ଆପଣ ଯଦି ଚାହାନ୍ତି, ଗ୍ରେଟରରେ ମଧ୍ୟ ଗ୍ରେଟ୍ କରିପାରିବେ। ଏଠି ଭଲ ଭାବରେ ଆଳୁକୁ ଚକଟି ସାରିଲା ପରେ ଏଠି ମୁଁ 2 ଚାମଚ ପକାଇ ନେଉଛି ମଇଦା, ଗୋଟେ ଚାମଚ ପକାଇ ନେଉଛି ସୁଜି, ଯେକୌଣସି ସୁଜି ଯଦି ମିଳୁଛି ତାକୁ ପକାଇବେ। ଆଉ ଗୋଟେ ଚାମଚ ପକାଇ ନେଉଛି ଅମୁଲ ପାଉଡ଼ର। ତାପରେ ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇ ନେଉଛି, ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର। ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲ ଭାବରେ ଚକଟି ନେବା। ଏଠି ମୁଁ ପାଣି କିମ୍ବା କ୍ଷୀର ୟୁଜ୍ କରୁନି, ଯେହେତୁ ସିଝା ଆଳୁ ନେଇଛେ, ସେ ନର୍ମାଲି ଭଲ ଭାବରେ ଚକଟି ହୋଇଯିବ। ତାକୁ ଚକଟି କରି ଆମେ ଗୋଟେ ଡୋ ଭଳିଆ କରିନେବା। ଆଉ ଏଠି ମିଶ୍ରଣଟିକୁ ମୁଁ ଭଲ ଭାବରେ ଚକଟି ନେଇଛି ଆଉ ସେ ବହୁତ ହି ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି। ଏବେ ଆକୁ ଆମେ ସେପ୍ର ଆକାର ଦେଇଦେବା। ଆପଣ ଯଦି ଚାହାନ୍ତି, ଗୋଲ ସେପ୍ରେ ଗୁଲାବଯାମୁନ ବନେଇ ପାରିବେ। ମୁଁ ଏଠି ଲମ୍ବା ଲମ୍ବା ଆକାର ଦେବି। ପ୍ରଥମେ ଗୋଲ କରିବି, ତାପରେ ତାକୁ ଲମ୍ବା ଲମ୍ବା କରି ଗୁଲାବଯାମୁନର ଆକାର ଦେବି। ଛୋଟ କିମ୍ବା ବଡ଼, ମୋଟା କିମ୍ବା ପତଳା, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କିପରି ବନେଇବାକୁ ଚାହାନ୍ତି। ତ ଏଇଭଳି ଭାବରେ ମୁଁ ଲମ୍ବା ଲମ୍ବା କରି ବନେଇ ନେଉଛି। ଆଉ ଏଠି ସବୁତକ ମୁଁ ବନେଇ ନେଉଛି ଗୁଲାବଯାମୁନ। ଏଇଭଳି ଭାବରେ ମୁଁ ସବୁତକ ଗୁଲାବଯାମୁନକୁ ବନେଇ ନେଲି, ଦେଖିପାରୁଛନ୍ତି। ଏବେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ପୂର୍ବରୁ ମୁଁ କରେଇରେ ତେଲ ଗରମ କରିନେଇଥିଲି। ଆଉ ଯେତେବେଳେ ଫ୍ରାଏ କରିବେ, ତେଲକୁ ବେଶୀ ତତେଇ ଦେବେ ନାହିଁ ବା ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ। ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣ ଫ୍ରାଏ କରିବେ, ନହେଲେ ଉପରଟି ଶୀଘ୍ର ବ୍ରାଉନ୍ ହେଇଯିବ ଆଉ ଭିତରଟି ସିଝିବ ନାହିଁ। ତେଣୁକରି ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ଅଳ୍ପ ନଖ ଉଷୁମ ତେଲରେ ୟାକୁ ଫ୍ରାଏ କରୁଛି। ତ ଅଳ୍ପ ସମୟ ପରେ ୟାକୁ ଭଲ ଭାବରେ ଓଲଟ ପାଲଟ କରିନେବା। ଆଉ ଲୋ ଫ୍ଲେମ୍ରେ ରଖି ଛାଣିବା ଦ୍ୱାରା ଆମର ଗୁଲାବଜାମୁନଟି ଭଲ ସିଝିବ ଭିତରଟି ଆଉ କଲର୍ ବି ଭଲ ଆସିବ। ଆଉ ଯଦି ହାଇ ଫ୍ଲେମ୍ରେ ଛାଣନ୍ତି, ତେବେ ଶୀଘ୍ର ସେ ବ୍ରାଉନ୍ କଲର୍ ହେଇଯିବ ଆଉ ଜମା ସିଝିବ ନାହିଁ ଭିତରଟି। ଆଉ କିଛି ସମୟ ପରେ ଦେଖିପାରୁଛନ୍ତି, ଏଠି ଗୁଲାବଜାମୁନର କଲର୍ କେତେ ସୁନ୍ଦର ଆସିଯାଇଛି ନା? ଏଇଭଳି ଭାବରେ ମୁଁ ସବୁତକୁ ଛାଣି କାଢ଼ି ନେଇଛି। ଏବେ ମୁଁ ଏହାକୁ ଭଲ ଭାବରେ ଡ୍ରେନ୍ କରିନେବି ବା ତେଲରୁ ଏହାକୁ ଛାଣି କାଢ଼ି ନେବି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇରେ 250 ଗ୍ରାମର ଚିନି ନେଇଯାଇଛି। 250 ଗ୍ରାମ ଗୋଟେ ବାଉଲ୍ ହେଇଛି ମୋର ଏଠି, ଛୋଟ ବାଉଲରେ। ଆଉ ସେହି ବାଉଲରେ ମୁଁ ଗୋଟେ ବାଉଲ୍ ଆଉ ଗୋଟେ ହାଫ୍ କପ୍ ପାଣି ଦେଇ ଦେଉଛି। ଫ୍ଲେଭର ଭଲ ଆସିବା ପାଇଁ ଦୁଇଟି ଗୁଜୁରାତିକୁ ଏହିପରି ପକାଇ ନେଉଛି। ଆଉ ଗୁଲାବଜାମୁନର କଲର୍ଟି ଭଲ ଦେଖାଯିବା ପାଇଁ ଏଠି ମୁଁ ରେଡ଼୍ର ଫୁଡ଼୍ କଲର୍ ଟିକେ ୟୁଜ୍ କରୁଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଯଦି ଚାହାନ୍ତି ୟୁଜ୍ କରିବେ ଅବା ସ୍କିପ୍ ବି କରିପାରିବେ। ଏବେ ବର୍ତ୍ତମାନ ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା ଆଉ ଚିନିଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହିପରି ଲଗାତାର ଗୋଳେଇ ନେବା। କିଛି ସମୟ ପରେ ଏଠି ଆମର ଚିନିଟି ମେଲ୍ଟ ହେଇସାରିଲାଣି ଆଉ ଶିରାଟି ମଧ୍ୟ ଫୁଟି ସାରିଲାଣି। ଦେଖିପାରୁଛନ୍ତି, ଶିରାଟି ଫୁଟି ମଧ୍ୟ ଅଳ୍ପ ପାଣି ମରି ଆସିଲାଣି। ଏବେ ଆମେ ୟାକୁ ଚେକ୍ କରିନେବା। ଆର ପାଗଟିକୁ ହାତରେ ଏହିପରି ଆମେ ଧରିବା, ଚିପଚିପା ଲାଗୁଛି, ମାନେ ଟିକେ ଅଠା ଅଠା ଲାଗୁଛି। ଏଠି ଆମର ଗୋଲାପଜାମୁନର ପାଗଟି ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଫ୍ରାଏ କରିଥିଲେ ଗୋଲାପଜାମୁନକୁ ପକାଇ ନେବା ଆଉ ପକାଇବା କ୍ଷଣି ଆମେ ଏହାକୁ କଭର୍ କରିନେବା। କଭର୍ କରି 2 ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ରେଷ୍ଟ ହେବାକୁ ଛାଡ଼ି ନେବା। ତ କଭର୍ କରିବା ଦ୍ୱାରା ଆଉ 2 ଘଣ୍ଟା ଛାଡ଼ିବା ଦ୍ୱାରା ଭଲ ଭାବରେ ଶିରାଟି ଗୋଲାପଜାମୁନ ଭିତରକୁ ଆବଜର୍ଭ କରିବ। 2 ଘଣ୍ଟା ପରେ ମୁଁ ଏଠି କଭର୍ ଓପନ୍ କରି ଦେଖୁଛି ଆଉ ଦେଖିପାରୁଛନ୍ତି, ଗୋଲାପଜାମୁନଟି ଫୁଲି କେତେ ସ୍ମୁଥ୍ ହେଇଯାଇଛି ଆଉ ବଡ଼ ଟିକେ ମୋଟା ଟିକେ ହେଇଯାଇଛି। ଆଉ ଏଠି ବହୁତ ହି ଜୁସି ଜୁସି ହୋଇଛି ଆମର ଆଳୁ ଗୋଲାପଜାମୁନଟି। ଏବେ ମୁଁ ଏହାର ପ୍ଲେଟିଂ କରିନେବି।
ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଆଳୁ ଗୁଲାବଜାମୁନକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ନା, କେତେ ରସାଳ ହୋଇଛି ଗୁଲାବଜାମୁନଟି? ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଏହାକୁ ଘରେ ବନାନ୍ତୁ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଏହି ଆଳୁ ଗୁଲାବଯାମୁନ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।